ପିପିଲିରେ ପାଗଳ ଷଣ୍ଢ ଆକ୍ରମଣରେ ଜଣଙ୍କର ମୃତ୍ୟୁ, 3 ଜଣ ଗୁରୁତର ଆହତ ହୋଇଛନ୍ତି। ପିପିଲି ଚନ୍ଦ୍ରାଦେଇପୁରରେ ପାଗଳ ଷଣ୍ଢର ଆତଙ୍କ ଦେଖିବାକୁ ମିଳିଛି। ଜଣଙ୍କର ମୃତ୍ୟୁ, 3 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ଗୋଡ଼େଇ ଗୋଡ଼େଇ ଆକ୍ରମଣ କରୁଛି ଷଣ୍ଢଟି। ପାଗଳ ଷଣ୍ଢ ଆକ୍ରମଣରେ ଜଣଙ୍କର ମୃତ୍ୟୁ। ଗାଁ ରାସ୍ତାରେ, ବିଲ ବାଡ଼ିରେ ଯୁଆଡ଼େ ଗଲେ, ଯାହାକୁ ଦେଖିଲା ଗୋଡ଼େଇ ଗୋଡ଼େଇ ପାଗଳ ଷଣ୍ଢ ଆକ୍ରମଣ କରୁଛି। ୟା ଭିତରେ ଗାଁ ଭିତରେ ଜଣଙ୍କୁ ମାରି ସାରିଥିବା ବେଳେ 3ରୁ ଅଧିକ ଆହତ ହେଲେଣି। ଷଣ୍ଢକୁ କାବୁ କରିବାକୁ ନାକେଦମ ହେଲାଣି ପିପିଲିର ଅଗ୍ନିଶମ ବିଭାଗ। ବଡ଼ ବଡ଼ ରସି ଧରି ଅଗ୍ନିଶମ ବିଭାଗ କାବୁ କରିବାକୁ ପ୍ରୟାସ କରୁଛି, ହେଲେ ଏପର୍ଯ୍ୟନ୍ତ ଷଣ୍ଢ କାବୁ ହୋଇନାହିଁ। ତେବେ ଷଣ୍ଢ ଭୟରେ ଲୋକେ ବାହାରକୁ ବାହାରିବାକୁ ଡରିଲେଣି। ପିପିଲି ଚନ୍ଦ୍ରାଦେଇପୁର ଗାଁରେ ପାଗଳ ଷଣ୍ଢ ଆତଙ୍କ। ଷଣ୍ଢ ଆକ୍ରମଣରେ ଜଣଙ୍କର ମୃତ୍ୟୁ, 3ରୁ ଅଧିକ ଆହତ ହେଲେଣି। ଯାହାକୁ ଦେଖୁଛି ଗୋଡ଼େଇ ଗୋଡ଼େଇ ଆକ୍ରମଣ କରୁଛି ଷଣ୍ଢ। ଷଣ୍ଢକୁ କାବୁ କରିବା ପାଇଁ ଅଗ୍ନିଶମ ବିଭାଗ ଚେଷ୍ଟା କରୁଛି, କିନ୍ତୁ ଏପର୍ଯ୍ୟନ୍ତ ଷଣ୍ଢକୁ କାବୁ କରାଯାଇ ପାରିନାହିଁ। ନାକେଦମ ହେଲାଣି ଅଗ୍ନିଶମ ବିଭାଗ। ଲୋକେ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି, କାରଣ ଯାହାକୁ ଦେଖିଲେ ଆକ୍ରମଣ କରୁଛି ଷଣ୍ଢ।
ପଶିଗଲା, ତାକୁ ଧରି ପକେଇବା।
ଷଣ୍ଢ ଆତଙ୍କ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଅରୁଣ। ଅରୁଣ, ଏବେ ଷଣ୍ଢକୁ କାବୁ କରିପାରିଲା ନା ନାହିଁ ବନ ବିଭାଗ, ଅଗ୍ନିଶମ ବାହିନୀ, ଏବଂ କେତେ ଜଣଙ୍କ ପାଖାପାଖି ଷଣ୍ଢଟି ଆକ୍ରମଣ କରିଥିବା ନେଇ ସୂଚନା ମିଳୁଛି?
ଦେଖନ୍ତୁ ସୁଶ୍ରୀ, ଯଦି କହିବା ପାଖାପାଖି 3 ଘଣ୍ଟା କାଳ ନାକେଦମ ହେଇଛନ୍ତି ପିପିଲି ଅଗ୍ନିଶମ ବିଭାଗର କର୍ମକର୍ତ୍ତା ମାନେ। ଯେହେତୁ ପାଗଳାଟି ଷଣ୍ଢ ଏବଂ ନିଶ୍ଚିତ ଭାବରେ ଆମେ କହିପାରିବା ଆଜି ସକାଳୁ ଅନେକ 3ରୁ ଅଧିକ ଲୋକ ବର୍ତ୍ତମାନ ଆହତ ହେଇସାରିଛନ୍ତି ଏବଂ ଜନିକ ବ୍ୟକ୍ତିଙ୍କ ମଧ୍ୟ ମୃତ୍ୟୁ ହେଇସାରିଛି। କାରଣ ଷଣ୍ଢ, ପାଗଳା ଷଣ୍ଢର ଆକ୍ରମଣରେ ଯାହାକୁ ଦେଖିଲା, ଯୋଉଠି ଦେଖିଲା ଗୋଡେଇ ଗୋଡେଇ ଆକ୍ରମଣ କରିଥିଲା। ବାଧ୍ୟ ହୋଇଥିଲେ ସ୍ଥାନୀୟ ଲୋକେ, ଭୟଭୀତ ରହିଥିଲେ ଚନ୍ଦ୍ରାଦେଇପୁରର ଅଞ୍ଚଳର ବାସୀ ଏବଂ ଅଗ୍ନିଶମ ବିଭାଗର ଶେଷରେ ପାଖାପାଖି 2 ଘଣ୍ଟାରୁ ଅଧିକ ସମୟ ପରିଶ୍ରମ କଲା ପରେ 3 କିଲୋମିଟରରୁ ଅଧିକ ବାଟ ଗୋଡେଇ ଗୋଡେଇ ଧରିଛନ୍ତି, ଶେଷରେ କାବୁ କରିଛନ୍ତି। ଆଉ କିଛି ସମୟ ପରେ ପିପିଲି ନିଆଯିବ ଷଣ୍ଢକୁ ଏବଂ ନିଶ୍ଚିତ ଭାବରେ ତାର ଯାହା ସ୍ୱାସ୍ଥ୍ୟଗତ କଥା ପରୀକ୍ଷା କରାଯିବ। କିନ୍ତୁ ଏଠି କୋଉଠି ନା କୋଉଠି ପାଗଳା ଷଣ୍ଢର ଏଇ ଯୋଉ ଉତ୍ପାତକୁ ସାରା ଅଞ୍ଚଳରେ ଗୋଟେ ଭୟର ବାତାବରଣ ଦେଖାଦେଇଛି। ଛୋଟ ଛୋଟ ପିଲାମାନେ ହୁଅନ୍ତୁ, ବାହାରକୁ ଆସିବା ପାଇଁ ଭୟ କରୁଥିଲେ। ଆରି ଭିତରେ ଚାଷୀ, ଯେହେତୁ ବଳଙ୍ଗା ନିକଟବର୍ତ୍ତୀ ରହୁଛି ଚନ୍ଦ୍ରାଦେଇପୁର ପିପିଲିର ଚାଷୀବନ୍ତୀ ଅଞ୍ଚଳ ଏବଂ ଅନେକ ଚାଷ ଉପରେ ନିର୍ଭର କରନ୍ତି। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ବିଲ ଏବଂ ଘର ଏଭଳି ଭାବରେ ବିଲବାରି ର କାର୍ଯ୍ୟ ରହିଥାଏ। ତେଣୁ ଯେହେତୁ ଏଭଳି ଷଣ୍ଢର ଏଭଳି ଯୋଉ କାର୍ଯ୍ୟ, ଆକୁ ନେଇକି ଭୟଭୀତ ରହିଛନ୍ତି ଅଞ୍ଚଳବାସୀ। ଯେହେତୁ ବର୍ତ୍ତମାନ ଶେଷରେ ପାଖାପାଖି 2 ଘଣ୍ଟାରୁ ଅଧିକ ସମୟ ପରେ କାବୁ କରିଛି ପିପିଲି ଅଗ୍ନିଶମ ବିଭାଗ। ପାଖାପାଖି 10 ଜଣରୁ ଅଧିକ ଲୋକେ ନିୟୋଜିତ ରହିଥିଲେ ଷଣ୍ଢଟିକୁ କାବୁ କରିବା ପାଇଁ। ବର୍ତ୍ତମାନ ଆମେ ଯଦି କହିବା ସ୍ଥିତି ନିୟନ୍ତ୍ରିତ ଭିତରେ ରହିଛି। ଷଣ୍ଢକୁ କାବୁ କରି ମେଡିକାଲ ନିଆସାରିଛି ଏବଂ ଅଞ୍ଚଳରେ ମଧ୍ୟ ଏକ ଯୋଉ ଭୟର ବାତାବରଣ ଥିଲା ବର୍ତ୍ତମାନ ସ୍ୱାଭାବିକ ରହିଛି। ସୁଶ୍ରୀ।
ଓକେ, କିନ୍ତୁ ଅଗ୍ନିଶମ ବାହିନୀ ବର୍ତ୍ତମାନ ଚେଷ୍ଟା କରୁଛନ୍ତି କି କେମିତି କାବୁ କରାଯାଇ ପାରିବ। ଇଏ ପାଗଳ ଷଣ୍ଢଟି କେବେଠୁ ଆକ୍ରମଣ କଲାଣି? ଗାଁ ଲୋକେ ଏ ସମ୍ପର୍କରେ ପୂର୍ବରୁ କାହାକୁ କହିଥିଲେ କି? ଏ ଆକ୍ଟିଭିଟିଜ କେବେଠୁ ଦେଖିବାକୁ ମିଳିଲାଣି?
ଦେଖନ୍ତୁ, ପ୍ରାୟତଃ ଆମେ ଯଦି କହିପାରିବା ଯେହେତୁ ଖରା ଧୀରେ ଧୀରେ ବଢିବାରେ ଲାଗିଛି, ଗ୍ରୀଷ୍ମ ପ୍ରଭାବର ତାର ପ୍ରଭାବ ଜାରି ରହିଛି। ନିଶ୍ଚିତ ଭାବରେ ଆମେ କହିପାରିବା ଷଣ୍ଢଟି ଯାହା କହିବା ଆଜି ସକାଳୁ ହିଁ ତାର ଏଭଳି ଏକ ରୂପ ଦେଖିବାକୁ ମିଳିଥିଲା। ସାଧାରଣତଃ ଆପଣ ଯଦି ଦେଖିବେ ଗାଁ ଗହଳିରେ ଗାଈ ଗୋରୁ ଷଣ୍ଢ ନର୍ମାଲ ଯେମିତି ସ୍ୱାଭାବିକ ଭାବରେ ଯିବା ଆସିବା କରନ୍ତି ଏବଂ ସାଧାରଣ ମଣିଷଙ୍କ ସହିତ ଯୋଉଭଳି ଭାବରେ ମିଳାମିଶା ଟାଇପର ମଧ୍ୟ କରିଥାନ୍ତି, ସେମିତି କିଛି ଭୟଭୀତ ପରିସ୍ଥିତି ନଥାଏ। କିନ୍ତୁ ଏଭଳି ଘଟଣା ଯୋଉ ଚନ୍ଦ୍ରାଦେଇପୁରର ଏ ଘଟଣା, ଷଣ୍ଢଟି ଆଜି ସକାଳୁ କଣ ବା ଲୋକମାନେ ବିଶ୍ୱାସ କରିବା ପୂର୍ବରୁ, କିଛି ଭାବିବା ପୂର୍ବରୁ ସେ ଗୋଡାଇ ଗୋଡାଇ ଏଭଳି ଭାବରେ ଆକ୍ରମଣ କରିଥିଲା ଲୋକମାନଙ୍କୁ, ଯୋଉଥିରେ ଆହତ 3ରୁ ଅଧିକ ଗୁରୁତର ରହିଛନ୍ତି ଏବଂ ଜଣଙ୍କର ମୃତ୍ୟୁ ମଧ୍ୟ ହୋଇସାରିଛି। ତାପରେ ନିଶ୍ଚିତ ଭାବରେ ଯେହେତୁ ପୂର୍ବରୁ ଷଣ୍ଢର ସେଭଳି କିଛି ଲକ୍ଷଣ ଦେଖାଯାଉନଥିଲା, ଆଜି ହଠାତ୍ ଏଭଳି ଏକ ଘଟଣାକୁ ଦେଖି ଆଶ୍ଚର୍ଯ୍ୟ ହୋଇଥିଲେ ଏବଂ ଅଞ୍ଚଳବାସୀ ମଧ୍ୟ ଭୟଭୀତ ହୋଇଥିଲେ। ସେ ଯାହା ବି ହଉ, ବିଳମ୍ବରେ ହଉ ବରଂ ଅଗ୍ନିଶମ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା, ଯେଉଁଥିରେ ପାଖାପାଖି 8ରୁ 10 ଜଣ ଅଧିକାରୀ ନିୟୋଜିତ ରହିଥିଲେ, କର୍ମଚାରୀ, ଏବଂ ଶେଷରେ ଚନ୍ଦ୍ରାଦେଇପୁର ଠାରୁ ପାଖାପାଖି 3 କିଲୋମିଟର ଦୂରରେ ଗୋଡେଇ ଗୋଡେଇ ଯାଇ ଷଣ୍ଢଟିକୁ କାବୁ କରିଥିଲେ। ବର୍ତ୍ତମାନ ସ୍ଥିତି ସୁଧାର ରହିଛି। ଷଣ୍ଢକୁ କାବୁ କଲା ପରେ ତାର ସ୍ୱାସ୍ଥ୍ୟ ଅବସ୍ଥା ପରୀକ୍ଷା କରିବା ପାଇଁ ଚିକିତ୍ସାଳୟକୁ ନେବା ପାଇଁ ଯୋଉ ର ବ୍ୟବସ୍ଥା ମଧ୍ୟ ରହୁଛି। ସୁଶ୍ରୀ।
ଧନ୍ୟବାଦ ଅରୁଣ। ଆମ ସହିତ ପିପିଲିରୁ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଅରୁଣଙ୍କ ସହିତ। ଷଣ୍ଢକୁ କିଭଳି କାବୁ କରାଯିବ ତାକୁ ନେଇକି ଅଗ୍ନିଶମ ବାହିନୀ ନାକେଦମ ହେଲେଣି, ତା ସତ୍ତ୍ୱେ କାବୁ କରାଯାଇପାରିନି। 3ରୁ ଅଧିକ ଲୋକ ଆହତ ବି ହୋଇସାରିଲେଣି, ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇସାରିଲାଣି ଏବଂ ଯାହାକୁ ଦେଖୁଛି ଗୋଡ଼ଉଛି, ଆକ୍ରମଣ କରୁଛି ଏ ଷଣ୍ଢଟି। ଧନ୍ୟବାଦ ଅରୁଣ।
ବାହାଘର ଆଉ ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3,000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।